ଆଉ ଅଳ୍ପ ଦିନ ରହିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ 26 ଏବଂ 28 ନମ୍ବର ଜୋନ୍ରେ ବିଧାୟିକା ମିନାକ୍ଷୀ ମହାନ୍ତଙ୍କ ମାରାଥନ ପ୍ରଚାର। ହଜାର ହଜାର ମହିଳା ପୁରୁଷ ବିଜେଡ଼ିରେ ସାମିଲ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅଧୀନରେ ଥିବା ତିନୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ନିମନ୍ତେ ରବିବାର ଦିନ ଚମ୍ପୁଆ ବିଧାୟିକା 28 ନମ୍ବର ଜୋନ୍ରେ ପହଞ୍ଚି ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଲୀପ ନାୟକଙ୍କ ସହିତ ପ୍ରଚାର କାର୍ଯ୍ୟରେ ବାହାରି ବିଭିନ୍ନ ପଞ୍ଚାୟତରେ ପହଞ୍ଚିଥିଲେ। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ପଞ୍ଚାୟତଗୁଡ଼ିକୁ ଯାଇ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀଙ୍କ ସହିତ ଭୋଟରମାନଙ୍କୁ ଭେଟିଥିଲେ। ସୋମବାର ଦିନ ସକାଳ ସମୟରେ 26 ନମ୍ବର ଜୋନ୍ର ବଲାଣୀ, ବାଲାଜଡ଼ା, କାରାଖେଣ୍ଡରା, ସେରେଣ୍ଡା, ଭଦ୍ରାସାହି ପଞ୍ଚାୟତକୁ ଗସ୍ତ କରି 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାରଙ୍କ ପ୍ରଚାର ନିମନ୍ତେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯୋଡ଼ା ବ୍ଲକରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ବିଧାୟିକାଙ୍କ ଆପ୍ରାଣ ଉଦ୍ୟମ ଜାରି ରଖିଥିବା ଭୋଟରମାନଙ୍କ ନିକଟରେ ନିଜର ହୋଇପାରିଥିବା ଦେଖିବାକୁ ମିଳିଛି। ଯୋଡ଼ା ବ୍ଲକ ଅଧୀନରେ ଥିବା ତିନୋଟି ଜୋନ୍ର ବିଜୁ ଜନତା ଦଳ କିପରି ଅକ୍ଷୁଣ୍ଣ ରହିବ ଏବଂ ବିପୁଳ ଭୋଟ ପାଇଁ ବିଜୁ ଜନତା ଦଳ ବିଜୟ ହେବ, ସେଥିରେ ବିଧାୟିକା ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଜଣେ ମହିଳା ବିଧାୟିକାର ଏପରି କାର୍ଯ୍ୟଦକ୍ଷତା ଦେଖି ବିରୋଧୀ ହତାଶ ହୋଇଥିବା ବେଳେ ବିଧାୟକଙ୍କ କାର୍ଯ୍ୟଶୈଳୀର ଅନୁପ୍ରାଣିତ ହୋଇ ଗ୍ରାମାଞ୍ଚଳ ମହିଳା ଗୋଷ୍ଠୀଙ୍କ ସହିତ ସାମିଲ ହୋଇଥିବାର ଦେଖା ମିଳିଛି। Bureau report, Odia.